ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ମୁଁ ବାହାରିଲି ସରାପାଲି। ସରାପାଲି କାହିଁକି ନା ସରାପାଲି ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ତ ବିଜ୍ଞାନ ମେଳା ଆଜିକୁ 15 ବର୍ଷ ହେଲା ନା ବିଜ୍ଞାନ ମେଳା ମାନେ ମାଟି ନିହ ମାଡ଼େ ହେଲେ ମାନେ ପାଠ ପଢ଼ି ସାରିଲୁ, ଆଉ ବିଜ୍ଞାନ ମେଳାକୁ ଯିବାଟା ମାନେ ଠିକ୍, ମାନେ ବିଜ୍ଞାନ ମେଳା ଆଉ ଯାଇନୁ। ତ ସେଥିପାଇଁ ଦେଖିପାରୁଥିବେ, ଆଜି ଗୋଟେ ମନ ବଳେଇଛି ମୁଁ ସେ ବିଜ୍ଞାନ ମେଳା ଦେଖିଯିବା ପାଇଁ। ତ ଦେଖାଯାଉ।
ठीक है।
ତ ଚାଲନ୍ତୁ, ଦେଖା ହେବ ଆମର ସରାପାଲିରେ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆମ ସରାପାଲି ହାଇସ୍କୁଲରେ। ଆଉ ଦେଖିପାରୁଥିବେ ସବୁ ମାନେ ଆଗ ଯେମିତି ଚାଲିଥିଲା ସବୁ ବାହାରେ ଟେଣ୍ଟ ମାରିକିରି ହେଉଥିଲା, କିନ୍ତୁ ଏବେ ସବୁ କ୍ଲାସ୍ ରୁମ୍ ଭିତରେ ହେଉଛି। ତ ଚାଲନ୍ତୁ ଯିବା କ୍ଲାସ୍ ରୁମ୍ ଭିତରକୁ, କେମିତି କ'ଣ ହେଉଛି ଆମର ବିଜ୍ଞାନ ମେଳା। ତ ଚାଲନ୍ତୁ ଦେଖିବା। ଜଜ୍ ମାନେ ଏଠି ମାର୍କିଂ କରୁଛନ୍ତି। ଆସୁ ଆସୁ ଆମର ବନ୍ଧୁ ଜଣେ ଦେଖା ହେଇଗଲେ, ମିର୍ଦ୍ଧା ବାବୁ। ଇଏ ଆମ କ୍ଲାସମେଟ୍ ପିଲାଟା, ସିଏ ଇନକା ହାଇସ୍କୁଲ ଟିଚର। ମାନେ ଏତିକି ଆମକୁ ଏତିକି ଖରାପ ସିଏ ପାଇଛି, ଆମକୁ ଏତିକି ଖରାପ ଲାଗୁଛି କହି ନାହିଁ ପାରୁ ଆମେ।
ପାଚିଲେ ସବୁ ଜିନିଷଟା ମିଠା ଲାଗେ।
ଆମ ନାଇଁ ପାଚୁ କେବେ, ତମର ପାଚି ଦେଲା ନା। ଆଉ ଜଣେ ବନ୍ଧୁ ଆମର ଦେଖା ହେଇଗଲେ, ଆମର ସିମ୍ପୁଲ ବାବୁ। ସେ ବହୁତ ଦିନ କହୁଥିଲେ ଯେ ଆପଣଙ୍କ ବ୍ଲଗରେ ଆମକୁ ଟିକେ ଆଣନ୍ତୁ। ତ ଫାଇନାଲି ଆସିଗଲେ। ଖାଇବ ଭିଡ଼ିଓ ନହେଲେ ଡିଲିଟ୍ କରିଦେବ ଆଗ ଯୋଉ କ୍ଲିପ୍ଟା।
ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟ କରନ୍ତୁ।
कुछ ना कुछ तो गड़बड़ जरूर है।
କହିବା ଲାଗି କବି ମତେ 10 ଟଙ୍କା ଦେଇଛି।
ତାପରେ ଟିକେ ଆଗକୁ ଯିବା, ଏଟା ଆମର ହସ୍ପିଟାଲ। ଆଉ ଏଇଟା ପ୍ରିନ୍ସ ମିଡ଼ିଆ ଚାହା ଦୋକାନ। ଆଉ ଚାହା ଦୋକାନରେ ଟିକେ ପଚାରିଦେବା, ଚାହା ଟିକେ କେମିତି ବନଉଛ କିରା ଟିକେ କୁହ। କ'ଣ କ'ଣ ଆ ବିଷୟରେ କିଛି କୁହ, ମାନେ କୋଉ ବିଷୟରେ ଆଣିଛ?
ଆବଶ୍ୟକ ମାଣ୍ଡିଆ ପାଉଡର, ପାଣି, ଫୁଲ, ଲୁଣ, ତେଜପତ୍ର, କାଜୁ, କିସମିସ।
ସେତିକି। ସୋ ଏଇ ଭାଇ ଜଣଙ୍କୁ, ଆମର ସାନ ଭାଇ ଜଣଙ୍କୁ, ସେ ଆଣିଛନ୍ତି କ'ଣ ନେତାଜୀ ସୁଭାଷ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଫୁଲକୁସୁମରୁ ଆଣିଛନ୍ତି ହୃତ୍ପିଣ୍ଡ ବିଷୟ ସ୍ୱାସ୍ଥ୍ୟ। ତ ଭାଇଙ୍କୁ ଟିକେ ପଚାରିବା କ'ଣ ତାଙ୍କ ବିଷୟରେ କିଛି କହିବେ।
ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଏଥିମଧ୍ୟରୁ ଆମ ବାମ ନିଳୟଟି ଅଧିକ ଦୈର୍ଘ୍ୟ ଓ ଏହାର ପ୍ରାଚୀର ଅଧିକ ମୋଟା। ସେଥିପାଇଁ ରକ୍ତ ସଞ୍ଚାଳିତ ହେବା ପୂର୍ବରୁ ଉର୍ଦ୍ଧ୍ୱ ମହାଶିରା ଦେଇକିରି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଉର୍ଦ୍ଧ୍ୱ ମହାଶିରା ଦେଇକିରି ଆମ ଦକ୍ଷିଣ ନିଳୟକୁ ବାହାର କରିକିରି ଆମ ଫୁସଫୁସ ଧମନୀ ଦେଇକିରି ଆମ ବିଶୁଦ୍ଧ ରକ୍ତଟା ବିଶୁଦ୍ଧ ହୋଇକିରି ଆମ ଫୁସଫୁସ ଶିରା ଦେଇକିରି ହୃତ୍ପିଣ୍ଡକୁ ପ୍ରବେଶ କରେ। ଆଉ ବାମ ଅଳିନ୍ଦ ଆଉ ବାମ ନିଳୟକୁ ଦେଇକିରି ସେଟା ସଞ୍ଚିତ ହେଇକିରି ରହେ। ତାପରେ ଏଇଠୁ ଯାଇକିରି ଆମ ମହାଧମନୀକି ଯାଇକିରି ଶରୀରର ବିଭିନ୍ନ ଅଂଶକୁ ଯାହା ପ୍ରବାହିତ ହୋଇଥାଏ।
ଆଦର୍ଶର ଗୋଟେ ଆଉ ଗୋଟେ ପ୍ରୋଜେକ୍ଟ ଗୋଟେ, ତ ତାଙ୍କ ବିଷୟରେ କିଛି କୁହ।
Good afternoon. I am Mani Patra of class 9. My school name is OAB Pendran Naktideul. My project name is Eco-Friendly Environment. Firstly, I thankful to our principal ma'am and our science teachers, Mr. Subham Panda sir, to give me a chance to represent my project, my model in this block level science exhibition. First मैं कहना चाहती हूँ कि इको फ्रेंडली एनवायरनमेंट क्या है। यदि हम अपने अर्थ को डैमेज ना करके उसको प्रोटेक्ट करके यदि हम अच्छे से प्रोटेक्ट करते हैं तो हम भी अपने एनवायरनमेंट के साथ अच्छे से घुल मिल के फ्रेंड के हिसाब से रह सकते हैं। In my own thing that I think the earth pollution was three type. बहुत तरीके की पोल्यूशन होती है, पर मेनली थ्री टाइप से पोल्यूशन होती है, जैसे कि air pollution, water pollution and soil pollution. Air pollution, the denomination of the air is called air pollution. Air pollution कैसी होती है, ये हम दो एग्जाम्पल लेकर देखेंगे। फर्स्ट, व्हीकल्स। रोड में बहुत तरह के व्हीकल्स जाते हैं आते हैं, तो उस व्हीकल से जो गैस निकलती है वो कौन सी गैस होती है? Carbon monoxide. Carbon monoxide एक ऐसी गैस है जो हमारे एनवायरनमेंट में बहुत ही इफेक्ट पकाती है। और दूसरी, इंडस्ट्री जो एयर निकलती है, वो डायरेक्ट जाकर हमारे एनवायरनमेंट में मिलती है, जिसकी वजह से हमारे एनवायरनमेंट को बहुत ही क्षति पहुँचाती है, जिसकी वजह से हमारा हेल्थ भी स्वस्थ नहीं रह सकता है और हम अपने अच्छे से अपने जीवन का व्यवहार भी नहीं कर सकते। यदि हम एयर को ऐसे ही डायरेक्ट ना छोड़कर हम एयर को फिल्टर करके छोड़ेंगे, एयर एनवायरनमेंट में मिलने देंगे, तो हमारा स्वास्थ्य भी अच्छा होगा। हम ब्रेथ में हमारा कोई भी इफेक्ट ऐसा नहीं पड़ेगा जिसकी वजह से हम अस्वस्थ रहें। और दूसरा वाटर पोल्यूशन। वाटर पोल्यूशन कैसे होती है? इंडस्ट्री से जो गंदे पानी निकलती है, वो जाकर रिवर में घुलती मिलती है और बहुत तरह के पुअर पीपल्स ऐसे ऐसे होते हैं जिसके कि पानी के असुविधाएं लगी रहती है, तो वो कपड़े धोने के लिए या क्लथ वॉशिंग करने के लिए वो रिवर में आते हैं। और बहुत लोगों को ट्रैवल करने के लिए बहुत पसंद है, जैसे कि बीच साइड्स। ऐसे जब वो घूमने आते हैं तो वो प्लास्टिक यूज करते हैं। प्लास्टिक को वो खास करके डस्टबिन को नज़रअंदाज करके वो पानी में प्लास्टिक्स को गिरा देते हैं, जिसके वजह से पानी में केमिकल वाटर प्रोड्यूस हो जाती है, जिसकी वजह से वो एग्रीकल्चर के लिए बहुत ही ख़राब होती है। इसके लिए भी एक सोल्यूशन है, जो कि copper zinc plate। Copper zinc plate क्या है? ये एक तरीका है, एक मशीन है जिसके वजह से वाटर प्यूरिफाई हो सकती है इलेक्ट्रिसिटी के थ्रू। यदि हम ये इलेक्ट्रिसिटी को हम कम यूज़ करने के लिए हम सोलर को भी यूज़ कर सकते हैं, जिसके वजह से इलेक्ट्रिसिटी जनरेट हो और ये पाइप लगी हुई है, जो पाइप के थ्रू एक और गंदी पानी इस मशीन में जाएगी और इस मशीन को वो इलेक्ट्रिसिटी जब जनरेट होगी तब इसको प्योरीफाई करेगी और प्योरीफाई होकर हमारी पीपल रिसोर्स के लिए बहुत ही हेल्पफुल हो सकती है। और thirdly soil pollution। Soil pollution क्या है? बहुत लोगों को ये पता नहीं पता होता है, पर तभी उनके जीवन का वातावरण करने के लिए वो डिफॉरेस्टेशन को अपना लेते हैं, बट ये सही नहीं है, क्योंकि डिफॉरेस्टेशन क्या है? डिफॉरेस्टेशन एक ऐसा ये है जो कि जहाँ पे वृक्ष को काटने की वजह से हमारा ब्रेथनेस में बहुत ही इफेक्ट पकाती है और हमारा मिट्टी भी सूखी पड़ जाती है, जिसकी वजह से अपने एग्रीकल्चर भी अच्छे से हो नहीं सकती है। तो इसीलिए मैं कहना चाहती हूँ कि इसको रोकिए और वृक्षारोपण करें और एग्रीकल्चर में जो हेल्पफुल हो सकते हो। हम पहले मैं कह चुकी हूँ कि वाटर प्योरीफाई जो हुआ था, हम तो केमिकल वाटर का यूज़ नहीं कर सकते, पर हम प्योरीफाई वाटर का यूज़ कर सकते हैं एग्रीकल्चर में, जिसके वजह से हमारा एग्रीकल्चर अच्छे से होंगे और हम अपने धरती को अच्छे से प्रोटेक्ट कर सकते हैं। Thank you sir.
ଆମର ଆଉ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ମେଳା, ଶୁଭଶ୍ରୀ ବେହେରା। ବିଷୟ କେଉଁ ସ୍କୁଲ?
ମୋ ନାଁ ଏଲିନା ପ୍ରିୟଦର୍ଶିନୀ ବିଶ୍ୱାଳ। ମୁଁ ନବମ ଶ୍ରେଣୀର ଛାତ୍ରୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପେଣ୍ଠା ନାକ୍ଟିଦେଉଳରେ ପଢ଼େ। ମୋ ପ୍ରୋଜେକ୍ଟର ନାଁ ହେଉଛି ଟ୍ରାଫିକ୍ ଟର୍ବାଇନ୍। ଯେ ଆମେ ନର୍ମାଲି ଆମ ଡେ ଟୁ ଡେ ଲାଇଫ୍ରେ ନନ୍ ରିନ୍ୟୁଏବଲ୍ ରିସୋର୍ସକୁ ପ୍ରିଫର୍ କରୁଛୁ, ଯେମିତିକି କୋଲ୍, ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍। ଆମେ ଜାଣିଛୁ ଯେ ଆମେ ଏଇ ଯେଉଁ ନନ୍ ରିନ୍ୟୁଏବଲ୍ ରିସୋର୍ସ ଗୁଡ଼ାକୁ ୟୁଜ୍ କରୁଛୁ, ସେଇ ନନ୍ ରିନ୍ୟୁଏବଲ୍ ରିସୋର୍ସ ଗୁଡ଼ା ବହୁତ ଅଳ୍ପ ଦିନରେ ସେ ଶେଷ ହେଇଯିବ। ଯଦି ସେ ଥରେ ଶେଷ ହେଇଗଲା, ଆଉ ଥରେ ରିନ୍ୟୁଡ୍ ହେବା ପାଇଁ ସେ more than 1000 year take କରେ। ସୋ ସେଇ କ୍ଷେତ୍ରରେ ଆମେ ବର୍ତ୍ତମାନ ସମୟରେ ସୋଲାର ଏନର୍ଜିକୁ ପ୍ରିଫର୍ କରୁଛୁ। ବଟ୍ ସୋଲାର ଏନର୍ଜି ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଯେତିକି ସୁଟେବୁଲ୍, ସେଇ କ୍ଷେତ୍ରରେ ମୋ ପ୍ରୋଜେକ୍ଟ ଟ୍ରାଫିକ୍ ଟର୍ବାଇନ୍। ଏଇ ପ୍ରୋଜେକ୍ଟ ଦ୍ୱାରା ଆମେ ୱିଣ୍ଡ ଏନର୍ଜିକୁ ୟୁଜ୍ କରିକି ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା। ଏଇ ଟର୍ବାଇନ୍, ଏଇଟା ହେଉଛି ଗୋଟେ ଟର୍ବାଇନ୍। ଏଇ ଟର୍ବାଇନ୍ ଯେତେବେଳେ ଏଇଟା ଆମ ସୁଟେବୁଲ୍ ହେଉଛି ଆମ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ହେଲା କି ଆମ ନ୍ୟାସନାଲ୍ ହାଇୱେ, ଯେଉଁଠିକି ଗାଡ଼ିର ସ୍ପିଡ଼ ଲିମିଟେସନ୍ ନଥାଏ, କି ଆମ ରେଲୱେ ଟ୍ରାକ୍ ହେଲା, ସେ ରେଲୱେ ଟ୍ରାକ୍ ହେଲା, ସେଇ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା, ଯଦ୍ୱାରା କି ଏଇ ଟର୍ବାଇନ୍ଟା ମୁଭ୍ କରିବ। ଏଇ ଟର୍ବାଇନ୍ ମୁଭ୍ କରିବା ଦ୍ୱାରା ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା, ଯଦ୍ୱାରା କି ଯେଉଁ ଇଲେକ୍ଟ୍ରିସିଟିକୁ ଆମେ ନର୍ମାଲି ଆମ ଷ୍ଟ୍ରିଟ୍ ଲାଇଟ୍ରେ ବ୍ୟବହାର କରିପାରିବା, ନହେଲେ ତାହା ସେଇ ଆକ୍ଚୁଆଲି ଏଇ ଟର୍ବାଇନ୍ରୁ ଯେଉଁ କରେଣ୍ଟ ରିଲିଜ୍ ହୁଏ, ତାକୁ ଏସି କରେଣ୍ଟ କୁହାଯାଏ। ଏ ଏସି କରେଣ୍ଟଟା ରେକ୍ଟିଫାୟର ଦ୍ୱାରା ଡିସି କରେଣ୍ଟରେ କନଭର୍ଟ ହୁଏ। ସେ ଡିସି କରେଣ୍ଟକୁ ଯେହେତୁ ଆମେ ଜାଣିଛୁ, ସେ ଡିସି କରେଣ୍ଟକୁ ଆମେ ଷ୍ଟୋର୍ କରିପାରିବା। ସେ ଡିସି କରେଣ୍ଟକୁ ପୁଣି ଏସି କରେଣ୍ଟ ହିସାବରେ ଆମକୁ ଯେତେବେଳେ ନିଡ୍ କରିବା, ସେଇ ଅନୁସାରେ ଆମେ ଡିସି କରେଣ୍ଟକୁ ଏସି କରେଣ୍ଟ କରିକି ଆମେ ଫର୍ଦର ୟୁଜ୍ କରିପାରିବା। ତ ଏଇ ପ୍ରୋଜେକ୍ଟ ଦ୍ୱାରା ଆମେ ଇଜିଲି ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା। ଯେତେବେଳେ ଗୋଟେ ଗାଡ଼ି ମୁଭ୍ କରୁଛି, ସେ ଗାଡ଼ି ଯେତେବେଳେ ମୁଭ୍ କରୁଛି, ସେ ଗାଡ଼ିରୁ ପବନଟା ସୃଷ୍ଟି ହେଉଛି। ଗାଡ଼ି ପବନଟା ସୃଷ୍ଟି ହେଇ ଯେଉଁ ପବନଟା, ସେ ପବନ ଏଇ ଟର୍ବାଇନ୍ ଯେତେବେଳେ ବାଜେ, ସେ ଟର୍ବାଇନ୍ ଘୁରିବା ଷ୍ଟାର୍ଟ କରେ। ସେ ଟର୍ବାଇନ୍ ଯେତେବେଳେ ଘୁରିବା ଷ୍ଟାର୍ଟ କରେ, ସେଇଠୁ ଆମେ ଜେନେରାଲି ଇଲେକ୍ଟ୍ରିସିଟି ବହୁତ ଇଜିଲି ବାହାର କରିପାରିବା। Thank you.
Thank you. ଆଉ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟା ସେଉ, ଲେମ୍ବୁ ନେଇକିରି ଭାଜି ଦେଇକିରି ଖାଇଦେଲେ ବି ହେଇତା।
क्या बोला तूने?
ଆଉ ଏଇଠି ବାବୁ ଜଣେ ତାର ଦୋକାନ ଦୋକାନ ସବୁ ବନ୍ଦ କଲା ନା। ତ ଏଇଠି ଅଣ୍ଡା ଦୁଇଟା ଅଛି, ଅଣ୍ଡା ତିନିଟା ଅଛି। ବାବୁ, ଅଣ୍ଡା ଗୋଟକୁ କେତେ ଟଙ୍କା? 10 ବିକିଲେ ଦେବ ତ ପଇସା ଦେଲେ? ହଁ, ଯଦି ତମ ସାର୍ ଯେତେବେଳେ ପଚାରବେ ତମ ପ୍ରୋଜେକ୍ଟ କୁହାଗଲା, ତମେ କିଆ କହିବ? ବିକିଦେଲି। ନେଇଯିବା ଗୋଟେ, ଏଇଠି ଗୋଟେ ନେଇଯିବ। ଆମ ସାର୍ ମନା କରୁଛନ୍ତି। ଗୋଟେ ଭାଇ, ଗୋଟେ ଗୋଟେ ନେବି।
नहीं।
ଭାଇ, ସରି, ଭୁଲ ହେଇଗଲା, ଭୁଲ ହେଇଗଲା ଭାଇ।
ପାଟି ନାହିଁ, କିଛି ନାହିଁ, ଗୋଟେ ମିଠା ବି ନାହିଁ।
तू है कौन रे?
ଆମେ ସେ କ୍ଷୀରକୁ ପାଶ୍ଚରାଇଜେସ୍ ପ୍ରୋସେସ୍ କରିବା। ସେ କ୍ଷୀରକୁ ଗୋଟେ ଟ୍ୟାଙ୍କରେ କନଭର୍ଟ
2 ମିନିଟ୍ ଟାଇମ୍ ଦେବ, କନସେପ୍ଟଟା ବୁଝିବ। ବେଶୀ ଟାଇମ୍ ଦେଇ ହେବନି। 4-5 ଟାଇମ୍ କହିବା ଦରକାର।
ମାନେ ସାର୍, ମାନେ ସେ କ୍ଷୀରକୁ ଆମେ ଗୋଟେ ଟ୍ୟାଙ୍କରେ ପାଶ୍ଚରାଇଜେସ୍ ପ୍ରୋସେସ୍ ଗୋଟେ ଟ୍ୟାଙ୍କରେ, ମାନେ ଟ୍ୟାଙ୍କକୁ ନେବା। ସେ ଟ୍ୟାଙ୍କକୁ ହିଟ୍ କରିଦେଇକି, ମାନେ ସେ କ୍ଷୀର ହିଟ୍ କରିବ। ହିଟ୍ କରିସାରିଲା ପରେ ତାପରେ ଆଉ ଏନଦର ଟ୍ୟାଙ୍କକୁ ଟ୍ରାନ୍ସଫର୍ ହେବ। ତାପରେ ସେ ଏନଦର ଟ୍ୟାଙ୍କରେ ସେ ମିଲ୍କଟା ମାନେ ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ଫ୍ୟାକ୍ଟ୍ରି ହେବ। ଏଠି ସେ ଇଲେକ୍ଟ୍ରିକାଲ ଭ୍ୟାନ୍ ସାହାଯ୍ୟରେ ସେ କ୍ଷୀରଟା ମାନେ ସମସ୍ତଙ୍କୁ, ମାନେ ସବୁ ମାର୍କେଟକୁ ସେଲ୍ ହେବ। ଆଉ ଏଇଟା ହେଲା ଧାନ ଗଛ। ଧାନର ଚୋପାରୁ ଆମେ କେମିତି, ମାନେ ତା କୁଣ୍ଡାରୁ ଆମେ କେମିତି ଇଲେକ୍ଟ୍ରିସିଟି ଆଉ ସିମେଣ୍ଟ ପ୍ରଡ୍ୟୁସ୍ କରିପାରିବା। ଧାନର କୁଣ୍ଡାରୁ କେମିତି ଆମେ ଇଲେକ୍ଟ୍ରିସିଟି ଆଉ ସିମେଣ୍ଟ ପ୍ରଡ୍ୟୁସ୍ କରିପାରିବା। ଏଇ ଧାନର କୁଣ୍ଡାକୁ ଏଠି କମ୍ବସନ୍ ଚାମ୍ବର। ଧାନର କୁଣ୍ଡାକୁ ଆମେ ଏଇଠି ପକେଇବା। ତଳେ ଆମେ ଲୋ ଫ୍ଲେମ୍ରେ ହିଟ୍ କରିବା। ସେ ହିଟ୍ କରି ସାରିଲା ପରେ ତାକୁ ଗୋଟେ ପାଇପ୍ ଥ୍ରୋରେ ଗ୍ରାଇଣ୍ଡର ଚାମ୍ବର କରିବା। ସେ ଗ୍ରାଇଣ୍ଡର ଚାମ୍ବରରେ ସେ ଗ୍ରାଇଣ୍ଡର ସେଟା କ'ଣ ହେଲା, ସେ ଗ୍ରାଇଣ୍ଡର ଚାମ୍ବରରେ ସେ ଧାନର କୁଣ୍ଡା ଯେତେବେଳେ ହିଟ୍
ଆମର ଆଉ ଗୋଟେ ପ୍ରୋଜେକ୍ଟ ଯୋଉଟାକି ଆମର କିସିଣ୍ଡା ସ୍କୁଲରୁ ଆସିଛି। ତ ଭାଇ ଆମର ଦେଖିବା, ଭାଇକୁ ପଚାରି ଦେଖିବା ୟା ବିଷୟରେ କିଛି କହିବେ। ସର୍ଟକଟ୍ରେ ଭାଇ କହିବେ ଆଉ ଭଲସେ ବୁଝେଇକି କହିବେ, ହେଲା।
ଇତାର ନାଁ ହେଉଛି ସ୍ମୋକ୍ ଅବଜର୍ଭର। ଏବେ ଏବେ ଜଷ୍ଟ କିଛି ଦିନ ହେଇଛି, ବାୟୁ ପ୍ରଦୂଷଣ ପାଇଁ ମାନେ ନ୍ୟୁଜ୍ରେ ହେଇଥିଲା, ଟିଭିରେ, ଇଣ୍ଟରନେଟ୍ରେ ସବୁଥିରେ ଭାଇରାଲ ହେଇଥିଲା। ତ ସେଥିପାଇଁ ମୁଁ ଏଇଟା ମାନେ ନିଜ ମାଇଣ୍ଡ ଟିକେ ଖଟେଇକି କିଛି ଗୋଟେ କରିଛି। ତ ଏଇଟା ଆମ ବାୟୁ ପ୍ରଦୂଷଣ ଯେଉଁ ହେଉଛି, ବାୟୁ ପ୍ରଦୂଷଣକୁ ରୋକିବା ଲାଗି ଆମେ କିଛି ନାହିଁ, ବେଶୀ ଆମକୁ କିଛି ଦରକାର ନାହିଁ। ଗୋଟେ ମୋଟର ଦରକାର, ଏଇଠି ଗୋଟେ ମୋଟର ଦରକାର, କେବଳ ଦୁଇଟା ମୋଟର ଦରକାର। ଏଇ ମୋଟର ଯଦି ଅନ୍ ହେଲା ତ ସେ ଆମର ବାହାର ଜିନିଷ ଯାହା ଧୂଳି ଅଛି ଏବଂ ଆମ ଧୂଆଁ, ସେ ସବୁଟିକୁ ଭିତରକୁ ମାନେ ଘିଚି ନେଇପାରିବ ଏବଂ ଆମ ସ୍ମୋକ୍ ଅବଜର୍ଭର ମେସିନ୍ ଭିତରେ ସଞ୍ଚୟ କରିବ। ଏବଂ ଏଇ ଯେଉଁ ଗୋଟେ ମାନେ ଖୋଲା ଅଛି, ସେଇଟା ଆମର କ'ଣ ହେବ ନା, ଏଇଟା ଆମର ଧୂଆଁ ଯେଉଁ ବାହାରିବ, ଏଇଠି ଗୋଟେ ମୋଟର ଲାଗିଛି, ଏଇଠି ଗୋଟେ ଧୂଆଁ ବାହାରିବ। ଧୂଆଁ ବାହାରିଲେ ଆମର କ'ଣ ହେବ? ଏଇଠି ଗୋଟେ ଆମେ ଟ୍ୟାଙ୍କ ଦେବା। ଟ୍ୟାଙ୍କକୁ ଆମେ ମାଟି ଖୋଳି ସେଇଟା ମାନେ ଆମେ ରଖିବା ଏବଂ ଆମ ପାଇପଟା ହିଁ ସେ ଟ୍ୟାଙ୍କ ଭିତରକୁ ଯିବ। କାରଣ ଆମେ ଯଦି ମାଟି ଖୋଳି ଟ୍ୟାଙ୍କ ନ ରଖିବା ତ ଆମର ବାୟୁରେ ଯେଉଁ ଯଦି ବି ଟ୍ୟାଙ୍କଟି କିଛି ବି ଲିକ୍ ହେଇଗଲା ସେ ଧୂଆଁ, ତ କେଉଁ ଜୀବର ମୃତ୍ୟୁ ହେବାର ସମ୍ଭାବନା ଥାଏ ସେଇ ଦୂଷିତ ଧୂଆଁରେ। ଆମେ କ'ଣ କରିବା? ଆମେ ସେ ଟ୍ୟାଙ୍କକୁ ଦେଇଦେବା ଆମ ଟ୍ୟାଙ୍କରୁ ଏବଂ ଇଟା ଫ୍ୟାକ୍ଟ୍ରିରେ ଆମେ କ'ଣ କରିବା? ସେଇ ଧୂଆଁକୁ ଆମେ।
ଆମେ କ'ଣ କରିବା? ସପ୍ଲାଏ କରିବା ଇଟା ଫ୍ୟାକ୍ଟ୍ରିକୁ। ଆକ୍ସ ଇଟା ହେବ ସେଇଥିରେ ଏବଂ ଆମ ଇଟା ଫ୍ୟାକ୍ଟ୍ରିରୁ ଆମେ ମଧ୍ୟ ସେଟାକୁ ବିକ୍ରି କରିପାରିବା। ସେ ଧୂଆଁକୁ, ସେ ଧୂଳିକୁ ଆମେ ବିକ୍ରି କରି ଆମେ କ'ଣ କରିବା? ପଇସା ସଞ୍ଚୟ କରିପାରିବା ଆମେ। ଆଉ ଆମ ଘରରେ ଯେଉଁ ବାୟୁ ପ୍ରଦୂଷଣ ହେବ, ସେଥିରେ ଆମର କିଡନୀ ଖରାପ ହେଇପାରେ, ଆମ ଆଖି ଖରାପ ହେଇପାରେ, ଶ୍ୱାସକ୍ରିୟାରେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମେ କ'ଣ କରିବା? ଏଇ ସ୍ମୋକ୍ ଅବଜର୍ଭର ମେସିନ୍କୁ ଆମେ ଘରେ ମଧ୍ୟ ବ୍ୟବହାର କରିପାରିବା। ତ ଆମେ ଘରେ ବ୍ୟବହାର କଲେ ଆମ କ'ଣ ହେବ? ଆମେ ଘରେ ବ୍ୟବହାର କଲେ ଆମ ଘରର ଲୋକମାନେ ସ୍ୱାସ୍ଥ୍ୟ ରହିପାରିବେ ଏବଂ ଆମର ସଞ୍ଚୟ ମଧ୍ୟ ହେଇପାରିବ। ତ ଆମେ ଏହାକୁ ଘରେ ସଞ୍ଚୟ କରିବା। ଏହା ପାଇଁ ବ୍ୟବହାର ଉପଯୋଗୀ ହେଉଛି କିଛି ଲାଇନ୍ କନେକ୍ସନ୍, ଦୁଇଟି ମୋଟର। ଆପଣ ଯଦି ପାରିବେ, ଅଧିକ ମୋଟର ବି ଏଇଥିରେ ଲଗାଇ ପାରିବେ। ତ ଆମର ଅଧିକ ମୋଟର ଲଗାଇଲେ ଆପଣଙ୍କର ଅଧିକା ଫାଇଦା ହେବ। ତ ଆମେ ସେଟାକୁ ପ୍ରିପେୟାର କରି ଆମ ଘରେ ଥାଇ ମଧ୍ୟ ଆମେ ପଇସା ସଞ୍ଚୟ କରିପାରିବା ଏବଂ ଆମେ ଆମ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିପାରିବା। ତ ଆମେ ତ ଆମ ଯାହା ପାଖରେ ପଇସା ନାହିଁ, ସେ କ'ଣ କରିବ? ସେ ତ ନିଜେ ପ୍ରସ୍ତୁତି ବି କରିପାରିବ ନାହିଁ ନା। ତ ଆମେ କ'ଣ କରିବା? ସରକାରଙ୍କ ପାଖକୁ ଯିବା ଏବଂ ଗୋଟେ ଲେଟର ଧରି ଆମେ ଯିବା କି ଆମ ସ୍ମୋକ୍ ଅବଜର୍ଭର ମେସିନ୍ ପାଇଁ ଗରିବ ଲୋକ, ଗରିବ ଦୁଃଖୀ ଲୋକଙ୍କ ପାଖରେ ପଇସା ହିଁ ନାହିଁ। ତ ସରକାର ତ ମନ୍ଦିର ପାଇଁ, କିଛି ରୋଡ ପାଇଁ, କିଛି ରାସ୍ତା ପାଇଁ ତ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତ ଆମର ଏଇ ସ୍ମୋକ୍ ଅବଜର୍ଭର ପାଇଁ ଗୋଟେ ଗାଁରେ, ମାନେ ଯଦି ଗୋଟେ ଗାଁରେ ଗୋଟିଏ ସ୍ମୋକ୍ ଅବଜର୍ଭର ମେସିନ୍ ଗୋଟେ ଘର ହେଇଗଲା, ତ ଆମର କ'ଣ ହେବ? ଗୋଟିଏ ଗାଁ ସୁରକ୍ଷିତ ରହିପାରିବ ଏବଂ ଆମେ ଗଭର୍ଣ୍ଣମେଣ୍ଟର ଲସ୍ ବି ହେବ ନାହିଁ, କାରଣ ତାର ଫାଇଦା ହେବ। ସେ ଯଦି ସେଇ ମାନେ ଗ୍ୟାସକୁ ବିକ୍ରି କଲା, ତ ସେ ବହୁତ ଦରରେ ବିକ୍ରି ହେଇପାରିବ। ସେଇ ଗ୍ୟାସଟି ହେଉଛି ଆମର ଧୂଳିକଣା ଏବଂ ଧୂଆଁକୁ ମିଶିକି ସେଇ ଗ୍ୟାସଟା ହେଇଥାଏ। ଆମ ଗଭର୍ଣ୍ଣମେଣ୍ଟର ମଧ୍ୟ ଆମର ଫାଇଦା ହେଇପାରିବ, ସେଠୁ ସେ ପଇସା ସଞ୍ଚୟ କରିପାରିବ। ଆଉ ସେ ମାନେ ଆମ ଲୋକମାନେ ବି ମଧ୍ୟ ଘରେ ବସି ସେ ପଇସା ସଞ୍ଚୟ କରିପାରିବେ। ଆମ ପ୍ରତିଦିନ ଆମର 90%, ଏବେ 90% ଧୂଆଁ ମାନେ ମିଶି ବାୟୁ ପ୍ରଦୂଷଣ କରୁଛି। ତ ଆମେ ଯଦି ଏଇ ସ୍ମୋକ୍ ଅବଜର୍ଭର ମେସିନ୍କୁ ଆମେ ବ୍ୟବହାର କରିବା, ତ 20%ରୁ 30%ରୁ, 20ରୁ 30% ହେବ, କିନ୍ତୁ ଅଧିକା ହେବ ନାହିଁ।
ଏ ଜୁଡ଼ୁ ପୁଅ, ପୁଅ, ଏଟା କିଏ ଆଣିଛି? ତୁଇ ଆଣିଛୁ କି? ଗିରିପୁର। ଆଉ ଜଣେ ଭାଇ ଅଛନ୍ତି, ଏଇଟା ଅଳ୍ପ ଖର୍ଚ୍ଚରେ ହାତୀ ଉପଦ୍ରବରୁ ଫସଲ ରକ୍ଷା। ତ ଆମ ଭାଇ ସର୍ଟରେ କହିବେ କ'ଣ, ମାନେ କ'ଣ ପ୍ରୋଜେକ୍ଟ ଆଣିଛନ୍ତି କହ।
ଯେଉଁ ହାତୀ ଆସୁଛି, ଫସଲ ନଷ୍ଟ କରୁଛି, ଆମେ ତାର ବାଡ଼ ମଧ୍ୟ ଦଉଛେ। ହାତୀ ତାକୁ ଭାଙ୍ଗି ଆମ ସବୁ ଫସଲ ନଷ୍ଟ କରିଦେଉଛି। ମୁଁ ଏଠି ସେନ୍ସର ସିଷ୍ଟମ କରିଛି, ଯାହାଫଳରେ ହାତୀ ଆସିବା ମାତ୍ରେ ଏଇ ସେନ୍ସର ଉପରେ ପାଦ ରଖିଲା ମାତ୍ରେ ସେ ଏଇ ସାଇରନ୍ ଓ ଏଇ ଲାଇଟ୍ ବାଜି ଉଠିବ, ଯାହାଫଳରେ ଗାଁ ଲୋକମାନେ ଜାଣିବେ ଯେ ହାତୀ ଆମ ଜମି ପାଖକୁ ଆସିଲାଣି। ସେମାନେ ଯେକୌଣସି ଉପାୟରେ ହାତୀକୁ ଘଉଡ଼ାଇ ପାରିବେ।
କିଏ ପାଇଲେ? ତମ ଜାଗା ନାଇଁ ପାଇଲେ ହବ କି? ତମ ସଲାନା କି ପାଇଲ କି ନାଇଁ? ହଁ, କେତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଲାଷ୍ଟ? ସବୁ କରୁ ଲାଷ୍ଟ। ଧନ୍ୟବାଦ। ଖାଇବା ଯାଉଁ, ଏଠି ଖାଇବା ଦଉତି। ହଁ, ଆଉ ଯାଉଁ, ମୁଁ ଖାଇବି, ଭୋକ। ଏଠି ଖାଇବା ଦଉତି ହେଲେ ଏମାନେ ତମେ ଖାଇବଲେ ମୁଇଁ କେମିତି କରି ଖାଇବି? ହଁ? ଆମର ଖାଇବାର ମନ ଅଛି, ହେଲେ ଏଇ ମାନେ ମିଳୁଛି ନାଇଁ ଖାଇବା। ଫୁଟିଆ ମିଳୁଛି, ଖାଇ ଚାଲ, ଯୋଉଟା ମିଳୁଛି ଖାଇ ଚାଲ। ଏଇ ସମସ୍ତେ ଖାଉତି। ହଁ।
ହଉ, ନାଇଁ ଖାଇବା, କ୍ୟା କର।
ମଣ୍ଟୁ ବିରିୟାନୀ।
ମଣ୍ଟୁ ଭଞ୍ଜା କହିଲେ ଯେ ଆଉ ଏଠି ଖିଆଖୁଇ ନାହିଁ, ମୁଇଁ ବିରିୟାନୀ ଆଜି ଦେବି। ତ ଚାଲନ୍ତୁ ଦେଖବା ଆଜି ବିରିୟାନୀ ମାଡ଼ଟା କେମିତି ହେବ ଯେ ମଣ୍ଟୁଙ୍କ ତରଫରୁ। ହଁ।
ସୋର୍ସକୁ ନାଇଁ ଦିଏ, ପବକି ନାଇଁ ଦିଏ, ସିମ୍ପଲକୁ ନାଇଁ ଦିଏ।
ଆଉ କାହାକୁ ଦେବ?
ଏକଲା ଖାଇଦେବି, ଏକଲା ଖାଇକିରି ପାଟିଟା ବନେଇକିରି ପଳେଇବି।
ହଉ ହେଲା, ଦେଲେ ଦେବ, ନହେଲେ ନାଇଁ କିରା।
ଦେଖବା।
ହଁ।
ମତେ ଯେ ନାଇଁ ଦେବ, ପେଟ ବଥେଇବ ଭଗବାନ।
ତଳେ ପକେଇଦେବୁ ଆମେ ଟିକେ।
ଏକଲା ଖାଇଦେଇ ପଳେଇବି ନା।
ତ
क्या बोला?